ବିକାଶକୁ ବିରୋଧ କଲେ ଗୃହକୁ ଫେରିବେନି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ବିବୃତ୍ତି ରଖିବା ପରେ କଡ଼ା ଜବାବ ରଖିଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀ ଏପରି ବିବୃତ୍ତିରୁ ଧମକ ବୋଲି କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିରୁ ହିଁ ସ୍ପଷ୍ଟ କରୁଛି ଏଠି ଜନବିରୋଧୀ କିଏ ବୋଲି ସେ ପ୍ରଶ୍ନ କରିଛନ୍ତି। ବିକାଶର ସବୁଠୁ ବଡ଼ ବାଧକ ନବୀନ ପଟ୍ଟନାୟକ ବୋଲି କହିଛନ୍ତି ସମ୍ବଲପୁର ବିଧାୟକ। ଗତକାଲି ଗୃହରେ ବିବୃତ୍ତି ରଖିବା ବେଳେ ନବୀନ ପରୋକ୍ଷରେ ଜୟନାରାୟଣଙ୍କୁ ସମାଲୋଚନା କରିଥିଲେ। ରାଜ୍ୟରେ ପୋଲିସ ଦିନରାତି ଏକ ହୋଇ କାମ କରୁଛି, କିନ୍ତୁ କିଛି ମହିଳା ପୋଲିସକୁ ନିର୍ଯାତନା ଦେଉଥିବା କହି ଜୟନାରାୟଣଙ୍କୁ ସମାଲୋଚନା କରିଥିଲେ। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ରରେ ବିକାଶ ହୋଇନି, ସେଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାକୁ ଆସିବା କଥା ନୁହେଁ ବୋଲି କହିଛନ୍ତି ନରସିଂହ। ବଲାଙ୍ଗୀରରୁ ନେଇ ରାଜ୍ୟରେ ଅନେକ ସ୍ଥାନରେ ବିକାଶରେ ବାଧକ ସାଜିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ସମ୍ପୂର୍ଣ୍ଣ ପକ୍ଷପାତିତା କରାଯାଉଛି। ଚଳିତ ଥର ବିଧାନସଭାରେ ତାଙ୍କୁ କହିବାକୁ ସୁଯୋଗ ଦିଆଯାଉନାହିଁ, ବାଚସ୍ପତି ନିରପେକ୍ଷ ହେଉନାହାନ୍ତି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ସେପଟେ ବିରୋଧୀଙ୍କ ବୟାନକୁ ନେଇ ଜବାବ ରଖିଛି ବିଜେଡି।
ମୁଖ୍ୟମନ୍ତ୍ରୀ ଧମକେଇବାର ଲାଗି ଚାହିଁଛନ୍ତି ଯେ ମୋତେ ଯିଏ ବିରୋଧ କରିବ ସେ ଆସିପାରିବ ନାହିଁ। ବିଗତ ଦିନମାନଙ୍କରେ ସେ ସବୁବେଳେ ସେମିତି ଚେଷ୍ଟା କରନ୍ତି, କିନ୍ତୁ ଏଇଠି ଜନବିରୋଧୀ କିଏ? ନବୀନ ପଟ୍ଟନାୟକ ହେଲେ ସବୁଥିରୁ ବଡ଼ ଜନବିରୋଧୀ ଏବଂ ବିକାଶର ସବୁଥିରୁ ବଡ଼ ବାଧକ ହେଲେ ନବୀନ ପଟ୍ଟନାୟକ। ସେ କେମିତି ଫେରିବେ ଯେ ଚିନ୍ତା କରନ୍ତୁ। ମୁଁ ତ ଭାବୁଛି ସେ ଫେରିବେ ନାହିଁ। ସେ ଯେଭଳି ଭାବରେ ଜନବିରୋଧୀ କାମ କରୁଛନ୍ତି ଏବଂ କିଏ ଜିତେଇବ କିଏ କାହାକୁ ହରେଇବେ ସେଇଟା ତାଙ୍କ ଉପରେ ନିର୍ଭର କରେ ନାହିଁ। ହୁଏତ ସେ ବହୁତ ପ୍ରଭାବିତ କରୁଛନ୍ତି, ବୁଥ୍ କ୍ୟାପଚର କରିବେ, ସରକାରୀ ଅଫିସର ସରକାରୀ କଳକୁ ବ୍ୟବହାର କରନ୍ତି ଏବଂ ହରାଇବା ପାଇଁ ଚେଷ୍ଟା କରନ୍ତି। ମୋତେ ତ ଦୁଇ ଦୁଇ ଥର ଚେଷ୍ଟା, 14ରେ ସଫଳ ହେଲେ ଏବଂ 19ରେ ବିଫଳ ହେଲେ ଏବଂ 14, 19 ଏବଂ ତାଙ୍କ ବିରୁଦ୍ଧରେ ଯେଉଁମାନେ ଅଛନ୍ତି, ଯେତେବେଳେ ପ୍ରଶାନ୍ତ ନନ୍ଦ ଥିଲେ, ପ୍ରଶାନ୍ତ ନନ୍ଦ ବିରୁଦ୍ଧରେ ନଳିନୀ ମହାନ୍ତିକୁ ବିଧାନସଭାକୁ ପୂରେଇ ଦେଲେ ନାହିଁ, ବିଜୟ ମହାପାତ୍ରକୁ ଆଜି ପର୍ଯ୍ୟନ୍ତ ପୂରେଇ ଦେଉନାହାନ୍ତି। ଏସବୁ ସତ୍ତ୍ୱେ ଆମେ ବିଧାନସଭାକୁ ଆସିଛୁ, ତାଙ୍କର ଦୟାରେ ନୁହେଁ, ଲୋକଙ୍କର ଦୟାରେ ଆସିଛୁ। ଲୋକ ଦୟା କଲେ ହେବେ। ହୁଏତ ସେ ଚେଷ୍ଟା କରିପାରନ୍ତି, ଚେଷ୍ଟା ବିଗତ ଦିନମାନଙ୍କରେ କରିଛନ୍ତି, ଏଥରକ ମଧ୍ୟ କରିବେ। ହଁ, ଲେଡି ଇନ୍ସପେକ୍ଟର ଆଜି ପର୍ଯ୍ୟନ୍ତ ମୋର ଗୋଡ଼ ଠିକ୍ ହେଇନାହିଁ। ଲେଡି ଇନ୍ସପେକ୍ଟର ଏଥିରେ ଦାୟୀ। ଗୋଟିଏ ଇନ୍ସପେକ୍ଟର ପ୍ରତି ଏତେ ତାଙ୍କର ଭାବନା, ଆଉ ଇଆଡ଼େ ଆମକୁ ଯେଉଁ ଅତ୍ୟାଚାର ହେଉଛି, ଆମ ପ୍ରତି ଦୟା ଟିକେ ନାହିଁ। ଲେଡ଼ିସ୍ ଇନ୍ସପେକ୍ଟର ତାର ଲେଡ଼ିସ୍ ଅଞ୍ଚଳରେ ଡ୍ୟୁଟି ଥିଲା, ସେ କାହିଁକି ପୁରୁଷ ଅଞ୍ଚଳକୁ ଆସିଲା ଏବଂ କାହିଁକି ମୋର ଗୋଡ଼କୁ କଚୁଡ଼ି ଦେଲା? ତାର ତଦନ୍ତ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି କି? ମୁଖ୍ୟମନ୍ତ୍ରୀ, ଲୋକ କହନ୍ତି ଏଇ ଅଫିସରଟା ହେଉଛି ଏଇ ଲୋକର ଦଲାଲ, କିନ୍ତୁ ତ ଆଜି ନବୀନ ପଟ୍ଟନାୟକ ଅଫିସରଙ୍କର ଦଲାଲ ସାଜିଛନ୍ତି। ଗୋଟିଏ ସରକାରୀ ଅଫିସର ଗୋଟେ ସୁପର ଚିଫ୍ ମିନିଷ୍ଟର ହେଇଛି। ସୁପର ଚିଫ୍ ମିନିଷ୍ଟର ବିଧାନସଭାରେ କାଟିଦେଲେ କ'ଣ ଲୋକଙ୍କର ମନରୁ କାଟି ଦେଇପାରିବେ କି ଯେ ଜଣେ ସୁପର ଚିଫ୍ ମିନିଷ୍ଟର ଅଛନ୍ତି, ଏ କଥାଟା କ'ଣ କାଟି ଦେଇପାରିବେ? ଧମକେଇବା ପାଇଁ ଚେଷ୍ଟା କରୁଛନ୍ତି ମୁଖ୍ୟମନ୍ତ୍ରୀ, ଧମକେଇବେ ଏବଂ ମୁଖ୍ୟମନ୍ତ୍ରୀ ଯେମିତି ନିର୍ବାଚନ ଜିତନ୍ତି, ମୁଖ୍ୟମନ୍ତ୍ରୀ ସରକାରୀ ଅଫିସରକୁ ବାହାର କରିଦିଅନ୍ତୁ। ମୁଖ୍ୟମନ୍ତ୍ରୀ କ'ଣ ବୁଝୁଛନ୍ତି? ମୁଖ୍ୟମନ୍ତ୍ରୀ କିଏ ଗୋଟେ ଲେଖିଦେଲା, କ'ଣ ଲେଖା ହେଇଥିଲା କ'ଣ ଯେ ସେ ଏବେ ଯାଇକି ପଚାରନ୍ତୁ ନା, ସେ ଜାଣିନଥିବେ।
ବିକାଶକୁ ଯିଏ ବିରୋଧ କରେ ସେ ବିଧାନସଭାକୁ ନ ଆସିବା ଉଚିତ, ଲୋକେ ତାକୁ ପୁନର୍ବାର ନିର୍ବାଚିତ ନ କରିବା ଉଚିତ, ଏଥିରେ ମୁଁ ସହମତ। କିନ୍ତୁ ବିକାଶକୁ ବାଧା କିଏ ଦେଉଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀରର ବିକାଶକୁ ବାଧା ଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ବହୁତ ବିକାଶ ହେଇଛି, କିନ୍ତୁ କେଜାଣେ କାହିଁକି କିଛି ସମୟ ହେଲା ସେ ବିକାଶକୁ ବିରୋଧ କରୁଛନ୍ତି। ଉଦାହରଣ ବି ଅଛି, ପ୍ରମାଣ ଅଛି। ମହାରାଣୀ ସାଗରକୁ ଦେଢ଼ ବର୍ଷ ହେଲା 20 କୋଟି ଟଙ୍କା ଦିଆଯାଇଛି ବଲାଙ୍ଗୀରର ଉନ୍ନତିକରଣ କରିବା ପାଇଁ। ତାଙ୍କ ନିର୍ଦ୍ଦେଶରେ ବିକାଶ ବନ୍ଦ କରିଦିଆଯାଇଛି। ଶୁଭ ଦିଆହେଇଥିଲା, ଗୋଟେ ସେଣ୍ଟ୍ରାଲ ଏଜେନ୍ସିକୁ ଦିଆଯାଇଥିଲା କାମ କରିବା ପାଇଁ, ସୁନ୍ଦର ପ୍ରୋଜେକ୍ଟ ରିପୋର୍ଟ ତିଆରି କରିଥିଲା, ତାକୁ ବନ୍ଦ କରାଯାଇଛି। ବଲାଙ୍ଗୀରରେ ଗୋଟେ ଲକ୍ଷ୍ମୀଜୋର ବୋଲିକିରି ଅଛି, ତାକୁ 14 କୋଟି ଟଙ୍କା ରାଜ୍ୟ ସରକାର ମଞ୍ଜୁରୀ କରିଥିଲେ, ସେ ବି ଦେଢ଼ ବର୍ଷରୁ ଅଧିକା ହେଇଗଲା, ତାକୁ ମୁଖ୍ୟମନ୍ତ୍ରୀ ବନ୍ଦ କରିଛନ୍ତି। ଗନ୍ଧରେଲ ଡ୍ୟାମ୍ ପ୍ରୋଜେକ୍ଟ ଟଙ୍କା ମଞ୍ଜୁରୀ ହେଇଛି, ସେଠି କାମ ବନ୍ଦ ହେଇଛି।
ଏସବୁ ବନ୍ଦ କଲା କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କ ଅଫିସ। ଅତଏବ ସେମାନେ ପୁନର୍ବାର ନିର୍ବାଚିତ ହେଇକରି ଆସିବା ଉଚିତ ନୁହେଁ। ବିକାଶର ଅର୍ଥ କ'ଣ? ବିକାଶର ଅର୍ଥ ପ୍ରଥମ ଗୁରୁତ୍ୱ ଦେବା କଥା ଶିକ୍ଷା ଉପରେ। ଶିକ୍ଷାର ବିକାଶ ହେଇନାହିଁ। ୟୁନିଭର୍ସିଟି ଆଉ କଲେଜ ମାନଙ୍କରେ କେତେ ସ୍ୟାଙ୍କସନ୍ ପୋଷ୍ଟ ଅଛି, କେତେ ଖାଲି ଅଛି, ବିଧାନସଭାରେ ମୁଁ ପଢ଼ିକିରି କହିଦେଇଛି। ସରକାର ତାକୁ ପ୍ରତ୍ୟାଖ୍ୟାନ କରିନାହାନ୍ତି, ମାନି ନେଇଛନ୍ତି। ତାହେଲେ ଶିକ୍ଷାର ବିକାଶରେ ବାଧକ କିଏ ହେଉଛି? ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ସେବାରେ ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି। ଦ୍ୱିତୀୟ ପ୍ରାୟୋରିଟି ହେବାର କଥା ଶିକ୍ଷା, ସ୍ୱାସ୍ଥ୍ୟ। ଅତଏବ ସେ ବିକାଶରେ ବାଧକ କିଏ ସାରିଛି? ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କର କୃଷିମନ୍ତ୍ରୀ ସ୍ୱୀକାର କରିଛନ୍ତି ମୋର ପ୍ରଶ୍ନର ଉତ୍ତର ଦେଇକରି, ଓଡ଼ିଶା କୃଷକମାନଙ୍କର ମାସିକ ଆୟ 5112। କୃଷକର ବିକାଶ ହେଇନି, କିଏ ବାଧା ସୃଷ୍ଟି କରୁଛି? ମାନ୍ୟବର ମୁଖ୍ୟମନ୍ତ୍ରୀ। ଅତଏବ ସେ ଆଉ ଥରେ ନିର୍ବାଚିତ ହେଇକରି ଆସିବା ଉଚିତ ନୁହେଁ, ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଚ୍ଚାରଣ ଏବଂ ଆଚରଣ ଇଏ ବିଷୟରେ ବିଧାନସଭା ଏବଂ ଓଡ଼ିଶାବାସୀ ଭଲ ଭାବରେ ଅବଗତ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସରଳତା, ତାଙ୍କର ଶିଷ୍ଟାଚାର ଏକଥା ସମସ୍ତେ ଏଥିରେ ଅବଗତ ଅଛନ୍ତି, ସେଥିରେ ଦ୍ୱିମତ ହେବାର ନାହିଁ। ତେଣୁ ଏଠି କେହି କାହାକୁ ଧମକେଇବାର ପ୍ରଶ୍ନ ଉଠୁନି। କିନ୍ତୁ କାଲିର ଯେଉଁ ଆଚରଣ, ବିରୋଧୀ ଦଳର ଯେଉଁ ଆଚରଣ, ବିଶେଷ କରି ଆମର ଭାରତୀୟ ଜନତା ପାର୍ଟିର, ଇଏ ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। 2000 ମସିହାରୁ ବିଜୁ ଜନତା ଦଳ ଯେବେଠାରୁ ଶାସନକୁ ଆସିଲାଣି, ସେ ସବୁବେଳେ ଶାସନ ବ୍ୟବସ୍ଥା ଭିତରେ ଯେତେବେଳେ ଅଛି, ସଂଖ୍ୟାଗରିଷ୍ଠ ଅଛି। ତେଣୁ ଏଥିରେ ଅହଙ୍କାର ପ୍ରଶ୍ନ କେଉଁଠୁ ଆସିଲା? ବିଜୁ ଜନତା ଦଳ ଯଦି ଅହଙ୍କାରରେ ଥାନ୍ତା, ତାର ସିଟ୍ କ୍ରମାଗତ ଭାବରେ ବଢ଼ି ବଢ଼ି ଚାଲିନଥାନ୍ତା କି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ନେତା, ଗୃହର ନେତା, ସେ ଭାରତବର୍ଷର ସବୁଠାରୁ ଆଦରଣୀୟ ମୁଖ୍ୟମନ୍ତ୍ରୀ ରହିନଥାନ୍ତେ। ତେଣୁ ଏଠି ଅହଙ୍କାରର ପ୍ରଶ୍ନ ଉଠୁନି। ଏଠି କଥା ହେଉଛି ବିରୋଧୀ ଦଳର ବଡ଼ ଅହଙ୍କାର ଯେ ତାଙ୍କର ଯେଉଁ କମ୍ପ୍ଲେକ୍ସିଟି ମନ ଭିତରେ ଡେଭଲପ୍ କରୁଛି, ସେଇଟା ହେଉଛି ତାଙ୍କୁ ଅସୁବିଧା ହେଇଛି।